ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଛି ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିଛି ଆପଣଙ୍କୁ। ଫାଷ୍ଟ ବ୍ଲଗ୍ରେ ଯେତେବେଳେ ମୁଁ କହିଥିଲି ଯେ କିଛିଟା ଆମର ପୌରାଣିକ ଖାଦ୍ୟ ଆଉ ମୟୂରଭଞ୍ଜର କିଛି ସେଇଭଳିଆ ଖାଦ୍ୟ ରହି, କେବଳ ସେଇଟା ମୟୂରଭଞ୍ଜକୁ ବୁଝେଇଲା। ମନରେ ଥିଲା ଗୋଟେ କଥା, କିନ୍ତୁ ଆପଣଙ୍କୁ ପ୍ରକାଶ କଲି ଆଉ ଗୋଟେ। ତେଣୁକରି ଆପଣ ସମସ୍ତଙ୍କୁ ସରି। ଅଲ୍ ଓଡ଼ିଶାର ଅଲ୍ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଖାଦ୍ୟ, ନୂଆ ନୂଆ ଖାଦ୍ୟ, ଆଉ ଯେଉଁଗୁଡ଼ା ଆମ ବାପା କି ତାଙ୍କ ବାପା ଯେଉଁ ଖାଦ୍ୟ ଖାଉଥିଲେ ସେଇଭଳିଆ ଖାଦ୍ୟ ଖୋଜିବି, ନଚେତ୍ ଯେଉଁ ଖାଦ୍ୟ ଆପଣଙ୍କର ପସନ୍ଦ ସେ ଖାଦ୍ୟକୁ ମୁଁ ଟ୍ରାଏ କରିବି ଅଧିକରୁ ଅଧିକ ଦେଖାଇବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆରମ୍ଭ କରିବା, ଚାଲନ୍ତୁ।
अभी मजा आएगा ना भिड़ो।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ତ ଯାଇଛୁ। ଆଜି ତ ସେଇଭଳିଆ କିଛି ଖାଦ୍ୟକୁ ପ୍ରସ୍ତୁତ କରିପାରିବାନି, ବଟ୍ ଗୋଟେ କୁନି କୁନି ଛୁଆ, ଆଉ ତାଙ୍କ ସାଙ୍ଗରେ କିଛି ଟାଇମ୍ ବିତେଇବା, ତାଙ୍କୁ କିଛି ଖାଇତେ ଦେବା। ଆଉ ଭାବିଛି କ'ଣ ଦେବି ମୁଁ ତ ଜାଣିନାହିଁ, କିନ୍ତୁ ଦୋକାନରେ ଯାହା ଦେଖିବା କ'ଣ ଗୋଟେ ମିଳିବ, ମିଳିଯିବ। 6ଟା 5ଟା ଦେଖିକି ଗୋଟେ ଦେଇଦେବା, ବୁଝିଲେ କି? ଚାଲନ୍ତୁ। ହଉ, ଯଦି ବି ବର୍ତ୍ତମାନ ଯିବା ତ ସେ ପିଲାଙ୍କ କତିକି ଯିବା ପରେ। ବର୍ତ୍ତମାନ ଦେଖନ୍ତୁ ଆମର ଯେଉଁ ଏରିଆଟା ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ, ପୁରା ଝାକାସ ଏରିଆ ଅଛି, ଆଉ ଗଛ ବି ଅଛି। ଯଦି ହାତରେ କିଛି କଟା କଟା ବି ହେଇଗଲା, ଆଉ ତାକୁ ବି ଦଳି ଦୁଳାକି ଲଗେଇଦେଲେ ବ୍ଲଡ଼ ବି ବନ୍ଦ ହେଇଯାଏ। ସେ ଗଛଟା ଗଲା। ଖାଦ୍ୟ ତ କିଛି ବନେଇ ପାରିଲିନି, ବଟ୍ ଏଇଟା ଆପଣଙ୍କର କିଛି କାମରେ ବି ଲାଗିଯାଇପାରେ। ରସ ବାହାରିବ ବୋଧେ ନା, ବ୍ଲଡ଼ ବନ୍ଦ ହେଉନଥିବ ତାକୁ। ଏଇଟା ଦେଖନ୍ତୁ, ନାଲି କଲର୍ କିଛି ଦେଖାହେଉଛି, ସେଇ ରଙ୍ଗ କରି ଠୋପେ ଦୁଇ ଠୋପା ପକେଇଦେଲେ ବ୍ଲଡ଼ଟା। ହାତୀ ନା କିଛି?
ଇଏ ଷଣ୍ଢ।
ନା ଭାଇ, ମୁଁ ଡରିଗଲି। ଏ ବଣ ଛତୁ, ଦେଶୀ ଛତୁ ଭାଇ, ଏଟା ଦୋକାନ ବଜାରରେ କେଣେ ପାଇବେନି, ଦେଖିପାରୁଛ? ଆଉ କୁଡ଼ିଏ ନା ଘରକୁ ଯିବ?
କୁଡ଼ିଆ।
ଏବା ଏଟା କି ଛତୁ ଏଟା?
ଏଟା ପତଳା ଛତୁ ନା କ'ଣ କୁହନ୍ତି?
ଛୁଆଟା ଝାକାସ, ପୁରା ବଢ଼ିଆ ବଢ଼ିଆ ଛତୁ ପାଇଛି।
ପତଳା
ଏଇଟା ଗୋଟେ ନେଇଛ ଭାଇ?
ଏଟା ନିଏ।
ଏଟା କି ଛତୁ?
ସେଟା ଗୋଟେ କି ଛତୁ, କିନ୍ତୁ ଖାଆନ୍ତିନି।
ଇଏ ବିଷ ଛତୁ ଭାଇ, ଦେଖିକି ଟିକେ ଦେଖିକି। ଛତୁ ଯଦି ଚିହ୍ନିଥିବେ ତ ଗୋଟେଇ ଖାଇବେ, ନହେଲେ ନାହିଁ ଟୋଟାଲି ଖାଇବେନି। ଯୋଉଟା ଚିହ୍ନିଥିବେ ତାକୁ ଯୋଉଟା ଖାଇବେ, ନହେଲେ ନାହିଁ ଖାଇବେନି। ଏଟା ଖାଆନ୍ତିନି, ଏଟା ଖାଇଲେ ମରିଯିବା। ଆଉ ତାହେଲେ ଖାଇକି ଟ୍ରାଏ କରିବା ନା, ପୁରା ବଣଟାକୁ ବୁଲିବା।
ଭାଉଜ, କେତେ ଛତୁ ପାଇଲ?
ଝୁଲେ।
ହଉ।
ମାଉସୀ, ଇଏ ଖାଇବ ନା?
ଖାଇବୁ।
ଭାଇ, ଜାମୁ କୋଳି ଖାଇକି ଅବସ୍ଥା।